ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସାଧାରଣ ବ୍ୟକ୍ତି ଯେପରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସହିତ ନିର୍ଦ୍ଦେଶନାମା ଜାରି ହେଉଛି। କିନ୍ତୁ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକରେ। ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇବା ଲକ୍ଷ୍ୟ ରଖି 40 ବର୍ଷ ତଳେ ଭାପୁର ବ୍ଲକର କରବର ଗ୍ରାମରେ ଏକ ହୋମିଓପାଥିକ ଚିକିତ୍ସାଳୟ ନିର୍ମାଣ ହୋଇଥିଲା। 10-12 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଏହି କେନ୍ଦ୍ରକୁ ଔଷଧ ପାଇଁ ସାଧାରଣ ଲୋକେ ଆସିଥାନ୍ତି। ତେବେ ଦୀର୍ଘ ଦିନ ଧରି ହୋମିଓପାଥିକ କେନ୍ଦ୍ରରେ ଡାକ୍ତର ନଥିବାରୁ ନିରାଶ ହୋଇ ଫେରୁଛନ୍ତି ରୋଗୀ। ଡାକ୍ତର ଓ କର୍ମଚାରୀ ନ ଆସିବା କାରଣରୁ ଚିକିତ୍ସାଳୟ ପରିସର ଭୂତକୋଠିରେ ପରିଣତ ହୋଇଥିବା ବେଳେ ସାଧାରଣ ଲୋକ ବାରମ୍ବାର ଅଭିଯୋଗ କରି ମଧ୍ୟ ଫଳ ମିଳୁନଥିବାର ପ୍ରକାଶ କରିଛନ୍ତି। ଚିକିତ୍ସାଳୟଟି ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ି ରହିବା ଯୋଗୁଁ ଅସାମାଜିକ ବ୍ୟକ୍ତିମାନେ ଏହାକୁ ନିଜର ଆଡ଼ାସ୍ଥଳୀରେ ପରିଣତ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥିବା ବେଳେ ପ୍ରଶାସନିକ ଅବହେଳା କାରଣରୁ ଚିକିତ୍ସାଳୟଟି ବନ୍ଦ ହୋଇଥିବାର ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି। ହୋମିଓପାଥି କେନ୍ଦ୍ରକୁ ଚାଲୁ କରିବା ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ତୁରନ୍ତ ଚିକିତ୍ସାଳୟକୁ ଡାକ୍ତର ନିଯୁକ୍ତି ସହ ସ୍ୱାସ୍ଥ୍ୟକେନ୍ଦ୍ରର ପୁନରୁଦ୍ଧାର କରିବା ନିମନ୍ତେ ସ୍ଥାନୀୟ ବାସିନ୍ଦାମାନେ ଦୃଢ଼ ଦାବି ଜଣାଇଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.